ଦେଖନ୍ତୁ, ଏବେ ବାଜିଲାଣି 9ଟା ବାଜିବା 5 ମିନିଟ୍ ଅଛି। ଆପଣମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ ଆସିଲା, ହଳଦୀ ଲୁଣ ଗୋଳା ହେଉଛି, ଗୋଳା ହେଇକି ଭଜା ହେବ। ଆ ଦେହରେ କଖାରୁ ଡଙ୍କ ଯେଉଁ ମୁଁ ଦେଖାଉଥିଲି, ସେ ଡଙ୍କରେ ପଡ଼ିକି ଇଏ ହେବ, ଗୋଟେ ଘାଣ୍ଟ ହେବ ଆଉ ଚିଙ୍ଗୁଡ଼ି ଟିକେ ତରକାରୀ ହେବ ଆଉ ଭାତ ଡାଲି ହେବ ଆଉ ଏହା ହେବ। ମୁଁ ଗୋଳେଇ ଗାଳେଇ ଲୁଣ ହଳଦୀ ଗୋଳେଇକି ଥୋଇଲି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଲା ଶୁକ୍ରବାର ଆଉ ଆଜି କ୍ରିଷ୍ଣାର ଚୁଟି କଟା ହେଇଯାଇଛି। ଏ ଦେଖନ୍ତୁ, ତାର ଚୁଟି କେତେ ହେଇଯାଇଥିଲା, ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ଦେଖନ୍ତୁ, ଆଜି ସେ ହେୟାର କଟ୍ କରି ସକାଳୁ ସକାଳୁ ପଳେଇ ଆସିଛି। ଆଉ ଏଠି ମସି ଏତେ ଆସି ହଇରାଣ କରୁଛି ପଢ଼ିବାରେ। କିସୁ, ତୋ ଚୁଟି କୁଆଡ଼େ ଗଲା? ତୋ ଚୁଟି କିଏ ନେଲା ବାବା? ତୋ ଚୁଟି କିଏ ନେଲା? ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ଚାଲିଛି। ତ ଚିଙ୍ଗୁଡ଼ି ଆଜି ଆସିଥିଲା, ମମି ଆପଣଙ୍କୁ କହୁଥିଲା ଯେ ଚିଙ୍ଗୁଡ଼ି ସହିତ ସେ କଖାରୁ ଡଙ୍କା ପକେଇକି ରୋଷେଇ କରିବ।
ଆଉ ଏତିକି ଚିଙ୍ଗୁଡ଼ି ରହିଲା।
ଏଇ ଦେଖନ୍ତୁ, ଆଉ ଏତିକି ଚିଙ୍ଗୁଡ଼ି ଅଛି, ଏଇଟା ମୋ ପାଇଁ, ମୁଁ ଚିଙ୍ଗୁଡ଼ି କରି ଖାଇବି।
ଅଧ କେଜି ଆସିଛି।
ଚିଙ୍ଗୁଡ଼ି ମସଲା ଆଉ ରୁଟି, ଏଇଟା ମୋର ଖାଇବା। ତ ଏଇ ଦେଖନ୍ତୁ।
ରୁଟି ବି ତିଆରି ହେବ ଏବେ, ନାନୀ ପାଇଁ ହେବ, ଟିଫିନ୍ ନେବ।
ତ ମମି, ଏଇଟା ତୁ ମିକ୍ସ କର, ମୁଁ ଏଇଟା ସମସ୍ତଙ୍କୁ ଦେଖେଇବି। ତୁ ଚିଙ୍ଗୁଡ଼ି ଆଉ କଖାରୁ ଡଙ୍କ ଆଳୁ, କଖାରୁ ଡଙ୍କ ଆଳୁ ସାରୁ ନାଇଁ କି? ଆଉ
ବାଇଗଣ, ବାଇଗଣ, ଗରମ ମସଲା ଦିଆ ହେଇଛି, ସୋରିଷ ପଡ଼ିନି।
ତ ଏଇଟା କେମିତି କଲୁ? ଫାଷ୍ଟ କଖାରୁ ଡଙ୍କକୁ କ'ଣ କଲୁ ଟିକେ କହିଲୁ।
ସିଆଡ଼େ ତେଲ ଦେଇକି କଷିଲି ସିଆଡ଼େ। ତେଲ ପକେଇ କଖାରୁ ଡଙ୍କ, ଆଳୁ, ସାରୁ, ବାଇଗଣ ପଡ଼ିକି ତେଲ ଦେଇକି କଷିଲି। ତାପରେ ଏପଟେ ମସଲା ବାଟିଲି, ଗରମ ମସଲା, ପିଆଜ, ରସୁଣ, ଅଦା। ଆରେ ଇଏ ଅଦା ବଟା ହେଇନି, ମୋ ମନେ ପଡ଼ୁନି ଅଦା ବଟା ହେଇନି। ଅଦା ଟିକେ କଷିକି ପକେଇଦି, ଅଦା ଟିକେ ବଟା ମନେ
ତ ମମି ସେପଟେ ତେଲରେ ଆକ୍ଚୁଆଲି ଭାଜିଲା କଖାରୁ ଡଙ୍କ, ବାଇଗଣ ଆଉ ଆଳୁ, ସାରୁ ଏମିତି ସବୁ ଭାଜିଦେଲା ଫାଷ୍ଟ ତେଲରେ। ତାପରେ ଏଠି ମସଲା ବାଟିକି ଚିଙ୍ଗୁଡ଼ିରେ ହଳଦୀ ଲୁଣ ଗୋଳା ହେଇଥିଲା, ଆପଣମାନେ ଦେଖିଥିଲେ।
ଆରେ ସୋରିଷ ମସଲା ପଡ଼େନି।
ତ ଚିଙ୍ଗୁଡ଼ିକୁ ମସଲାରେ କଷା ହେଇଗଲା, ତାପରେ ଏଥିରେ କଖାରୁ ଡଙ୍କ ପଡ଼ିଲା। ତ ଏଇଟା ବହୁତ ହି ଦେଶୀ ଆଇଟମ୍ ଗୋଟେ, ବହୁତ ହି ଦେଶୀ ଖାଇବା ଗୋଟେ।
କଖାରୁ ଡଙ୍କ କଷା ହେଇଥିଲା ସେପଟେ।
ତ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ।
ଆମର କଖାରୁ ଡଙ୍କ କାଲି ହେଇଥିଲା ଆଉ ନେକ୍ସଟ ଥିଲା। ମୁଁ କହିଲି ଚୁଙ୍ଗୁଡ଼ି ମାଛ ପକେଇ କଲେ।
କୋଉମାନଙ୍କୁ କଖାରୁ ଡଙ୍କ ସହିତ ଚିଙ୍ଗୁଡ଼ି ଭଲ ଲାଗେ, ନିହାତି କମେଣ୍ଟ କରିବେ। ତ ଏଇ ଦେଖନ୍ତୁ, ଭାତ ବି ଆମର ହେଇଯାଇଛି ଆଉ ରୁଟି ବି ହେବ, ନାନୀ ଟିଫିନ୍ ନେବ। ଆଉ ଏଇଠି ଦେଖନ୍ତୁ, ପୁଅର ସିଝା ବି ହେଇକି ରଖାହେଇଛି ଆଉ ଏଇଟା ଡାଲି, ସବୁ ରେଡ଼ି ହେଇଯାଇଛି। ସକାଳ ଆଜି ଜଳଖିଆ ଆମେ ବ୍ରେଡ଼୍ ଖାଇଛୁ, ବ୍ରେଡ଼୍ ଚାହା ଖାଇଛୁ। ତ ଏଇ ଦେଖନ୍ତୁ, ମସଲା ବି ଟିକେ ରଖାହେଇଛି ମୋ ପାଇଁ। ଯେତେବେଳେ ଚିଙ୍ଗୁଡ଼ି ମସଲା ହେବ, ମୁଁ ତାର ଭିଡ଼ିଓ ଦେବି। ତ ଚାଲନ୍ତୁ ଦେଖିବା ଏବେ କଖାରୁ ଡଙ୍କରେ ଚିଙ୍ଗୁଡ଼ି ପଡ଼ିକି କେମିତି ତିଆରି ହେଉଛି।
ଅଦା ଟିକେ ବାଟିଲି ମୋର।
10ଟା ବାଜିଲାଣି, ସମସ୍ତେ ଖାଇକି ଅଫିସ୍ ଯିବେ, ତେଣୁ ପଟାପଟ ରୋଷେଇ ଚାଲିଛି। ତ ଏଇଟା ଏବେ ଫୁଟୁଛି।
ଟିକେ ବିଲେଇକି ଟିକେ ଚକଟା ହେଇ ଦିଆହବ।
ବିଲେଇ ବି ଟିକେ ଖାଇବେ, ତା ସେଇ ଚିଙ୍ଗୁଡ଼ିରୁ ଟିକେ ତାଙ୍କୁ ଚକଟା ହେଇ ଦିଆହେବ। ଆଉ କ୍ରିଷ୍ଣା ଆଜି ତ ଚୁଟି କାଟି ଦେଇଛି, ଆପଣମାନେ ଦେଖିଥିବେ। ତ ତା ଲୁକ୍ଟା କେମିତି ଲାଗୁଛି? ଚୁଟି ଥିଲାବେଳେ କେମିତି ଦେଖାଯାଉଥିଲା ଆଉ ଚୁଟି ନାହିଁ ଏବେ କେମିତି ଦେଖାଯାଉଛି?
ମଣ୍ଡା ଗୁଣ୍ଡା।
ତ ଏଇ ଦେଖନ୍ତୁ, ମମି ଆକୁ କଭର୍ କରିଦେଲା, ଏଇଟା ଏବେ ସିଝିବ। ତ ଚାଲନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ସରିଯାଇଛି ଆଉ ବାପା ଏବେ ଖାଉଛନ୍ତି। ଖାଇକି ବାପା ଅଫିସ୍ ବାହାରିବେ, ନାନୀ ବି ଗଲାଣି ଅଫିସ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଯେଉଁ ଚିଙ୍ଗୁଡ଼ିଟା ମମି ଯେଉଁ ପକେଇଛି, କଖାରୁ ଡଙ୍କରେ ପକେଇ ଯେଉଁ କରିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏତିକି ଅଛି, ଏଇଟା କେବଳ ମମି ପାଇଁ। ନାନୀ ଆଉ ବାପା ଖାଇସାରିଲେଣି। ତ ନାନୀ ଟିଫିନ୍ ବି ନେଇଛି ଆଉ ରୁଟି ହେବ ଆଉ ଚିଙ୍ଗୁଡ଼ି ଯେଉଁ ରଖାହେଇଛି ୟା ଭିତରେ କଭର୍ କରାହେଇକି, ସେଇଟା ଚିଙ୍ଗୁଡ଼ି ମସଲା ହେବ। ତ ସେଇଟା ହେଲା ବେଳେ ମୁଁ ଭିଡ଼ିଓ ଦେବି। ଏଇ ଦେଖନ୍ତୁ, ଏତିକି ଚିଙ୍ଗୁଡ଼ି ଅଛି, ଆ ଦେହରୁ ଟିକେ ବିଲେଇ ଛୁଆଙ୍କୁ ଦିଆହେବ ଆଉ ମୁଁ ବି ଟିକେ ଖାଇବି। ତ ଚିଙ୍ଗୁଡ଼ି ମସଲା ବନା ହେଲା ବେଳେ ଆପଣମାନଙ୍କ ସହିତ ଦେଖାଉଛି। ଏଇ ଦେଖନ୍ତୁ, ଅଟା ବି ଚକଡ଼ାଇ ରଖାହେଇଛି। ତ ମୁଁ ଲଞ୍ଚରେ ରୁଟି ଆଉ ଚିଙ୍ଗୁଡ଼ି ମସଲା ଖାଇବି। ଦେଖନ୍ତୁ, ମସଲା ବି ରେଡ଼ି ଅଛି ଚିଙ୍ଗୁଡ଼ି ମସଲା ପାଇଁ। ତ ସବୁ ରେଡ଼ି ଆଉ ରୋଷେଇ ଜାଣ ଅଲମୋଷ୍ଟ ଡନ୍, ଆଉ ଟିକେ ଟିକେ ଅଛି ଯେଉଁଟା ମୋ ଖାଇବା ପାଇଁ ହେବ। ତ ଚାଲନ୍ତୁ ତେବେ, ରୁଟି ଆଉ ଚିଙ୍ଗୁଡ଼ି ମସଲା ହେଲା ବେଳେ ଆମେ କଥା ହେବା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ମମି ଆଉ ମୁଁ ଖାଇ ବସିଛୁ। ମମି ତାର ଭାତ, ଡାଲି, ଆମ୍ବ ଆଉ ଏଇ ଦେଖନ୍ତୁ କଖାରୁ ଡଙ୍କା ଆଉ ଚିଙ୍ଗୁଡ଼ି ନେଇକି ଆସିଛି। ମୁଁ ଆଣିଥିଲି 2ଟା ରୁଟି, ଖାଇସାରିଲିଣି।
ଆଉ ଦେଖନ୍ତୁ ଚିଙ୍ଗୁଡ଼ି ମସଲା। ଖାଇବା ଚାଲିଛି ମୋର। ଖାଇବା ଆରମ୍ଭରୁ ଭିଡ଼ିଓ କରିପାରିଲିନି, ବହୁତ ଜୋର ଭୋକ ଲାଗୁଥିଲା। ଏ ଦେଖନ୍ତୁ, ମିଆଁ ମାନେ ବି ଆସି ବସିଛନ୍ତି ଏଠି। ତ ମାନେ ଏବେ ଲଞ୍ଚ କରୁଛୁ।